ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଲି ନଈରେ। ଆଉ ସବୁଦିନ ଆପଣଙ୍କୁ କହୁଥିଲି ନଈକି ଯିବି, ମାଛ ଧରା ହେଉଥିବ, କିନ୍ତୁ ଆଜି ମାଛ ଧରା ହେଉନି। ଜଣେ ଅଛନ୍ତି, ତାଙ୍କୁ କହିବି। ସେପଟେ ପରିବା ଫସଲ ଲଗେଇଛନ୍ତି, ସିଆଡ଼େ ଯାଇକି ଟିକେ ବୁଲିକି ଆସିବା। ଆଉ ଏପଟେ ଏଠି ଦେଖନ୍ତୁ ପୋଇ, ଦେଖନ୍ତୁ ପୋଇ ବି ତୋଳା ହେଇଛି ଏବେ ନଗଦ। ଦେଖନ୍ତୁ, ନଗଦ ପୋଇ ତୋଳା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ପୋଇ? ଦେଖନ୍ତୁ କେତେ ସୁନ୍ଦର ପୋଇ, କେତେ କେତେ ବଡ଼ ହେଇଛି, ପତ୍ର ବି ଦେଖନ୍ତୁ। ଚାଲନ୍ତୁ ଯିବା ଭିତରେ ଦେଖିବା, ମଉସା ପାଣି ଦଉଥିବେ ବୋଧେ। ଆଉ ଏଠି ଦେଖନ୍ତୁ ଖାଲି ପୋଇ, ଇଏ ଗୋଟେ କିଆରି ଖାଲି ପୋଇ ଲାଗିଛି। ଦେଖନ୍ତୁ ପୋଇ ଶାଗ ଏରା ସବୁ ପୁରା ଗୋଟେ କିଆରି ଲାଗିଛି। ଆଉ ସେଠି ତ ଖଡ଼ା ଲାଗିଥିଲା, ଖଡ଼ା ସିଜିନ୍ ପଳେଇଲି, ଖଡ଼ା ମଞ୍ଜି ରଖା ହେଇଛି। ଆଉ ଏଠି ପକିଆ ହେଇଛି ସବୁ ଶାଗ, ଏଥିରେ ବି ଶାଗ ପକିଆ ହେଇଛି। ସେଟା ବି ପୋଇ, ଆଉ ଇଏ ବି ଲାଗିଛି। ଆଉ ମଉସା ବି ଅଛନ୍ତି, ସେ ମଉସା ଗଲାଣି, ମଉସା ବି ଅଛନ୍ତି। ଚାଲ ଟିକେ ବୁଲି ଆସିବା ମଉସା। ମଉସା ବି ପୋଇ ପତ୍ର ହେରିକା କଟାକଟି କରୁଛନ୍ତି। ଦେଖ ଖାଲି ପୋଟଳ, ଖାଲି ପୋଟଳ ଲାଗିଛି ଏରା, ଜହ୍ନି ପୋଟଳ ଏରା ସବୁ ଲାଗିଛି। କିଛି ଆ ବିଷୟରେ ବେଶୀ ଜାଣିନି ଫସଲ ବିଷୟରେ, ତଥାପି ମଉସା ହିଁ ଟୋଟାଲ ଏମୁଣ୍ଡୁ ସେମୁଣ୍ଡୁ ଫସଲ ବିଷୟରେ ଆପଣଙ୍କୁ କହିବେ। ଆସନ୍ତୁ ଯିବା, ଦେଖନ୍ତୁ। ହଁ, କୁହନ୍ତୁ।
ଏଇଟା କାକୁଡ଼ି ଲାଗିଛି, ଏଇଟା କାକୁଡ଼ି ହେଇକି ଭାଡ଼ି ତିଆରି ହେଇଛି।
ହଁ ହଁ
ଚତୁର୍ମାସ ପାଇଁ ବାଇଶ ବର୍ଷା ହେଲା, ଆଉ କ୍ଷତି ହବନି, ଆଉ କାକୁଡ଼ି ସୁରକ୍ଷିତରେ ବଢିବ।
ବାସ୍।
କାକୁଡ଼ି ବି ଭଲ ଭାବରେ ବାହାରିବ। ଏଇଟା ଜହ୍ନି ଲାଗିଛି। ଜହ୍ନି ସବୁ ଜାଲ ଟଣା ହେଇଛି।
କଣ ଜାଲ କଣ ପାଇଁ ଟଣା ହେଇଛି?
ଜାଲ ଟଣା ହେଇଛି ମାନେ ଜହ୍ନିଟା ବଙ୍କା ହବନି, ଆଉ ଜହ୍ନି ସଡ଼ିବନି, ଆଉ ଜହ୍ନିଟା ଫ୍ରେଶ ରହିବ।
ହଁ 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 ଚାହିଦା, ହଁ।
ମାର୍କେଟରେ ଗଲେ ଚାହିଦା ହବ। ଏଇଟା ପୋଇ ଲାଗିଛି ଏଠି।
ହଁ ହଁ
ଏଠି ପୋଇ ଲାଗିଛି। ଏ ପୋଇ ସବୁ ଘାସ ଫାସ ସବୁ କଢା ହେଇଯାଉଛି।
ହଁ ହଁ
ଏ ପୋଇ ସବୁ କଟା ହଉଛି, ପାଣି କଟା ହେଇଯାଇଛି, ବର୍ଷା ହେଲେ କ୍ଷତି ହବନି।
ହଁ ହଁ
ଏଠି କଲରା ଲାଗିଛି।
ଏଇଟା କେତେ ଯୋଉ କହୁଛନ୍ତି ଦି ତିନି ପ୍ରକାର କଲର ଆସୁଛି?
ଗୋଟେ ଏଇଟା ଲାଗିଛି, ଏଇଟା ଆମର ହଉଛି, ଏଇଟା ହଉଛି ଆମର ରେସନ।
ଓହୋ, ସେଟା କଣ?
14-15ଟା ଛୋଟ ଆସିଲା।
ହଁ ହଁ
14-15 ଏଇଟା ନୂଆ ବାହାରିଲା। ଏଇଟା ରେସନ ଲାଗିଛି ଏଇଟା।
ହଁ, ରେସନ।
ରେସନ ଇଏ ଲାଗିଛି ପକେଟକୁ 340 ଟଙ୍କା।
କଲରଟା।
ଗୋଟାକୁ ପହିଲା 6 ଟଙ୍କା ଲେଖା ଗୋଟା ମଞ୍ଜି।
ଇଏ କେତେ ଦିନରେ ତଥାପି ଫଳ ହବ?
ଇଏ ହବ 45 ଦିନରେ ଫଳିବ।
45 ଦିନ।
45 ମାନେ ତୋଳା ହବ କାଲି।
କାଲି ତୋଳା ହବ ହେଇଗଲି।
ହଁ, ଜହ୍ନି ଆଜି ତୋଳା ହେଇଛି 20 କିଲୋ।
20 କିଲୋ ଆଜି ତୋଳା ହେଇଛି।
20 କିଲୋ ଆଜି କଟା ହେଇଛି ଆଜି। ଆଜି ଅନୁକୂଳ।
ହଁ, ମୁଁ ଲେଟ୍ କରିଦେଲି ଆସି ଆଉ।
ହଁ, ଜହ୍ନି କଟା ହେଇଛି 20 କିଲୋ ଆଜି। ଏଠି ପୋଟଳ ଲାଗିଛି। ଏଠି ପୋଟଳ ଭାଡ଼ି ହେଇଛି। ଆଉ ଇଏ ଖରା ତ ଯୋଉ ହେଲା, ଖରା ସେ ପତ୍ର ସବୁ ପୋଡ଼ିଗଲା।
ହଁ ହଁ
ଏବେ ମେଡିସିନ ପକେଇକି ପାଣି ଫାଣି ଦବାରୁ ଟିକେ ନାକୁ ପୋଟଳ କଣ ତଥାପି ପୋଟଳ ଆଜି ତୋଳା ହେଇଛି ନା 20 କିଲୋ।
କଣ ହେଇଛି? 20 କିଲୋ ତୋଳା ହେଇଯାଇଛି ନା?
20 କିଲୋ ପୋଟଳ ତୋଳା ହେଇଛି।
ଇଏ କୋଉ ପୋଟଳ?
ଏଇଟା ବର୍ଦ୍ଧମାନ।
ତ କହୁଛନ୍ତି ହାଇବ୍ରିଡ। ବର୍ଦ୍ଧମାନ ନା?
ବର୍ଦ୍ଧମାନ।
ଭଲଟା।
ଭଲଟା। ଏଇଟା କଟକରୁ ଆଇଛି।
ଓ, କଟକ।
କଟକ ବର୍ଦ୍ଧମାନ ଚାରା ଏଇଟା ଲାଗିଛି ଏଇଟା।
ଏଇଟା ଭଲ କଲର, ଏଇ ଯୋଉ ଭଲ ପୋଟଳଟା।
ପୋଟଳଟା।
ହଁ। ଏଇଗୁରା ସବୁ ଜହ୍ନି ଲାଗିଛି ଏମୁଣ୍ଡୁ ସେମୁଣ୍ଡୁ।
ଏରା ଜହ୍ନି ସବୁ ଜାଲ ଟଣା ହେଇ କିଳା ପୋତା ହେଇକି ଯାହା ସବୁ ଟଣା ହେଇଯାଇଛି।
ଇଏ ତଥାପି କେତେ ଦିନରେ ହେଇଯାଉଛି?
ଇଏ ହବ ସବୁ 45 ଦିନ।
45 ସବୁ ଯେତେ ଫସଲ 45 ହଁ, ଏସବୁ ଇଏର ଦେଶୀର?
ଦିନ ସବୁ ବାହାରିବ। ଯୋଉ ଦେଶୀ ସବୁ। ଏଇଟା ଲାଗିଛି ବାଖରା।
ହଁ, ବାଖରା।
ଜହ୍ନି।
ବାଖରା ଜହ୍ନିଟା।
ହଁ।
ହଁ, ଆଉ କଣ କଣ ସବୁ ଲାଗିଛି ମଉସା?
ଆଉ ସେପଟେ ଖଡ଼ା ଲାଗିଛି, ବୁଣା ହେଇଛି।
ସେପଟେ?
ସେପଟେ ଖଡ଼ା ସେଠି ହେଇଛି।
ହଁ, ଖଡ଼ା ସିଜିନ ଗଲେ ହେରି ଲାଲି ପଡିଯାଇଛି।
ଖଡ଼ା ପୋଇ ଚାଲିଗଲା ସେଦିନ। ଏଇନା ବର୍ତ୍ତମାନ ସେ ପନିର ଫସଲ ବାହାରିବ।
ହଁ, ଦେଖନ୍ତୁ ଏସବୁ ଇଏ ସବୁ ପୋଟଳ ଲାଗିଛି, ପୋଟଳ ଭାଡ଼ି ଏଗୁଡ଼ା ସବୁ ଏପଟେ ସବୁ ଲାଗିଛି। ଦେଖନ୍ତୁ ସେପଟେ ବି ପୋଟଳ ଲାଗିଛି। ଚାଲନ୍ତୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ସବୁ ଭାଡ଼ି, ଏସବୁ ପୋଟଳ ଲାଗିଛି, ଏସବୁ ପୋଟଳ ଲାଗିଛି ଦେଖନ୍ତୁ।
ଦେଖନ୍ତୁ, କଲରା ଲାଗିଛି ଏଥିରେ। ଏଇଟା ସବୁ କଲରା, କଲରା, ପୋଟଳ। ସେଠି ଦେଖିଲେ ତ ପୋଇ ଶାଗ, ସେଠି କୋଶଳା ଶାଗ। ସାଙ୍ଗମାନେ, ଦେଖିଲେ ତ ସବୁ ଫସଲ ବିଷୟରେ ଜାଣିଲେ। ସବୁ ଫସଲ ଆମର ଏମିତିଆ ସବୁ ଲାଗିଛି। ଆଉ ମଉସା ତ ସବୁ ଫସଲ ବିଷୟରେ ବୁଝେଇଲେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି,